ମୁଁ ରୁକ୍ସାନା, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ଫରେଷ୍ଟରଙ୍କ ଦବଙ୍ଗଗିରି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଦଶପୁର ବନପାଳଙ୍କ ଚାରା ଉଦ୍ୟାନରେ ଗତ 2017 ମସିହାରେ ଦଶପୁର ନିକଟସ୍ଥ ନୂଆପଡ଼ା ଗ୍ରାମର ଭାଗୀରଥୀ ନାୟକ ଓ ବର୍ବୁବାହନ ନାୟକ 5 ମାସ କାମ କରି ବର୍ବୁବାହନ ଏକ ମାସର 6000 ଟଙ୍କା ପାଇଥିବା ବେଳେ ଭାଗୀରଥୀ ନାୟକ 2 ମାସର 12,000 ଟଙ୍କା ପାଇଥିବା ପ୍ରକାଶ କରିଛନ୍ତି। ବକେୟା ଟଙ୍କା ମାଗିବାରୁ ଦଶପୁର ଫରେଷ୍ଟର ଶ୍ରୀମୁଖ ମେହେର ନିଶାସକ୍ତ ଅବସ୍ଥାରେ ଭାଗୀରଥୀ ବେକରେ ଥିବା ଗାମୁଛା ଧରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ତଣ୍ଟି ଚିପି ମାଡ଼ ମାରିବି ବୋଲି ଧମକ ଦେଇଥିବା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଭାଗୀରଥୀ ନାୟକ। ସେଠାରୁ ସେ ଭୟରେ ଫେରିଆସି ଗତକାଲି କଳାହାଣ୍ଡି ଡିଏଫ୍ଓଙ୍କୁ ଅଭିଯୋଗ ପତ୍ର ଦେବା ପାଇଁ ଦ୍ୱାରସ୍ଥ ହୋଇଥିଲେ। ଏହି ସମୟରେ କଳାହାଣ୍ଡି ମିଡିଆ ସଂଘ ସମ୍ମୁଖରେ ପଡ଼ି ସମସ୍ତ ବିବରଣୀ ଉପସ୍ଥାପନ କରିଥିଲେ। ତାପରେ ଡିଏଫ୍ଓଙ୍କୁ ଅଭିଯୋଗ ପତ୍ର ଦାଖଲ କରି ଫରେଷ୍ଟର ଶ୍ରୀମୁଖ ମେହେରଙ୍କ ତଣ୍ଟି ଚିପି ପିଟିବା ଘଟଣା ସମ୍ପର୍କରେ କହିଥିଲେ। ଜିଲ୍ଲା ବନ ବିଭାଗ ଅଧିକାରୀ ସମସ୍ତ ବକେୟା ଟଙ୍କା ଦେବା ସହ ଦଶପୁର ଫରେଷ୍ଟରଙ୍କ ପ୍ରତି ପଦକ୍ଷେପ ନିଆଯିବ ବୋଲି ଭାଗୀରଥୀ ନାୟକଙ୍କୁ ଆଶ୍ୱାସନା ଦେଇଥିଲେ। ସେଠାରୁ ଅଫିସକୁ ଫେରିଆସି ପୁନର୍ବାର ମିଡିଆ ସମ୍ମୁଖରେ ଡିଏଫ୍ଓଙ୍କୁ କହିବା କଥା ପ୍ରକାଶ କରିଥିଲେ। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ବ୍ୟାମକେଶ ପୁରୋହିତଙ୍କ ସହ ବ୍ୟୁରୋ ଚିଫ୍ ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ଆଜ୍ଞା, ଆପଣଙ୍କର ନାଁ କାଣା?
ଭାଗୀରଥି ନାୟକ ଆଜ୍ଞା।
କେନ୍ ଗାଁ ଆଜ୍ଞା?
ନୂଆପଡ଼ା।
ଆଚ୍ଛା, କାଣା ଅସୁବିଧା ହେଇଛେ? ନୂଆପଡ଼ା କେନ୍ ବ୍ଲକ୍ ଆପଣଙ୍କର?
ଗୋଲାମୁଣ୍ଡା, ଏଇ ଗୋଲାମୁଣ୍ଡା।
କାଣା ଅସୁବିଧା ହେଇଛେ ଯେ ଆପଣ ଡିଏଫ୍ ଅଫିସ୍ ଆସିଛନ୍?
ଆଜ୍ଞା, ଏଇଟା ପଇସା 2017 ମସିହାରେ କାମ କରିଥିଲୁ ଆଜ୍ଞା।
କେନ୍ କାମ କରିଥିଲେ?
ନର୍ସରୀରେ ଆଜ୍ଞା।
ହଁ।
ତ ପଇସା ମାଗିଗଲା ଆଜ୍ଞା, ମାରଲା ଠେସଲା ତ ଆଜ୍ଞା, କେମିତି ପଇସା ଦେଇ ମାରଲା ବେଲା ତ କଲଚକେ ଧରଲା ଆଜ୍ଞା, ଘୁମ ଘୁମ ପିଟଲା, ଚହନ ମାରି ଦେଇ ଠିକ୍ ଦେଇ ହେଲା ଆଜ୍ଞା।
କାହାକେ ପଇସା ମାଗି ଯାଇଥିଲେ?
ଫାଷ୍ଟ ଶ୍ରୀମୁଖ ମେହେରକେ।
ତ କିଏ ମାରିଲା ଆପଣକେ?
ଶ୍ରୀମୁଖ ମେହେର ଆଜ୍ଞା।
ଫରେଷ୍ଟର ନିଜେ ମାରିଛନ୍?
ହଁ ଆଜ୍ଞା।
ଆଚ୍ଛା, ତ ଏବେ କାଣା ତମେ ଚାହୁଁଛ?
ଆଜ୍ଞା, ଇଏ ବିରୋ ଦେଖା ଜଣା ବି ଲାଗିଛି ଆଜ୍ଞା।
ଆଚ୍ଛା, ଡିଏଫ୍ଓ ଜଣାବା ଲାଗି ଆସିଥିଲେ?
ହଁ ଆଜ୍ଞା।
ଡିଏଫ୍ଓ ସାର୍କେ ଭେଟିଲେ କେଁ?
ହଁ ଆଜ୍ଞା, ଭେଟଲି।
କାଣା କହିଲେ ଡିଏଫ୍ଓ ସାର୍? ପ୍ରତିଶ୍ରୁତି କାଣା ଦେଲେ ଡିଏଫ୍ଓ ସାର୍?
ଆଜ୍ଞା, ଏନ୍ତା ମୋକେ ମାରଲା ଠେସଲା ବୋଲି କହିଲି ଯେ ହଁ, ମୁଇଁ 8 ଦିନ ଦିନେ।